କନ୍ଧମାଳରେ 9 ବର୍ଷର ଶିଶୁକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଘଟଣାର ନ୍ୟାୟିକ ତଦନ୍ତ କରାଯିବା ସହ ଏକ ମାସ ଭିତରେ ରିପୋର୍ଟ ଦେବାକୁ ଦଳ ଦାବି କରିଛି। ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଛି। ଗତ 22 ତାରିଖରେ 9 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହାପରେ ଲୋକେ ତାତିଥିଲେ, ଦୀର୍ଘ ସମୟ ଧରି ରାସ୍ତାରୋକ ମଧ୍ୟ କରାଯାଇଥିଲା। କନ୍ଧମାଳରେ 9 ବର୍ଷର ଶିଶୁକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଘଟଣାର ନ୍ୟାୟିକ ତଦନ୍ତ କରାଯିବା ସହ ଏକ ମାସ ଭିତରେ ରିପୋର୍ଟ ଦେବା ପାଇଁ ଦଳ ଦାବି କରିଛି। ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଛି। ଗତ 22 ତାରିଖରେ 9 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକମାନେ ଦୀର୍ଘ ସମୟ ଧରି ରାସ୍ତାରୋକ ମଧ୍ୟ କରିଥିଲେ ଏବଂ ଏହାକୁ ନେଇ ବିଜେପିର ମହିଳା ମୋର୍ଚ୍ଚା ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
ଓଡ଼ିଶା ମାଟିରେ ଚଳିବ ନାହିଁ, ଯଦି ଚଳିବ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ।
ତେବେ ଅନ୍ୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସନ୍ତୋଷ ଦାସ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ସନ୍ତୋଷ, କଣ ରହିଛି ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ରହୁଛି? ବନ୍ଦର ପ୍ରଭାବ କେତେ ମାତ୍ରାରେ ଦେଖାଯାଉଛି?
ଦେଖନ୍ତୁ, ଗତ 22 ତାରିଖ ଦିନ କୋଟଗଡ଼ ଠାରେ ଯେଭଳି ଭାବରେ ଗୋଟେ 9 ବର୍ଷର ଶିଶୁକୁ ନିର୍ମମ ଭାବରେ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି, ଏହାକୁ ନେଇକରି ଦିନକୁ ଦିନ କନ୍ଧମାଳ ଜିଲ୍ଲାରେ ଅଶାନ୍ତର ବାତାବରଣ ଖେଳିବାକୁ ଯାଇଛି ଯେ ପ୍ରାୟ 48 ଘଣ୍ଟା କୋଟଗଡ଼ ବନ୍ଦ ଡାକରା ଦେଇଥିଲେ ଜନସାଧାରଣ ଏବଂ ଏହାପରେ 25 ତାରିଖ ଦିନ ବିଜେପି ପକ୍ଷରୁ କୋଟଗଡ଼ ଥାନା ଘେରାଉ କରାଯାଇଥିଲା। ଏହାପରେ ମଧ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାର କୌଣସି ଉତ୍ତର ନ ଦେବାରୁ ବାଧ୍ୟ ହୋଇ ଆଜି କନ୍ଧମାଳ ମହିଳା ମୋର୍ଚ୍ଚା ପକ୍ଷରୁ ସାରା କନ୍ଧମାଳକୁ ବନ୍ଦ ଡାକରା ଦିଆଯାଇଛି। ସେମାନଙ୍କର ଡାକରା ଦିଆଯାଇଛି ଚକ ଅଖ ଦୋକାନ ବଜାର ବନ୍ଦ ସହିତ ସମସ୍ତ ରାଜନୈତିକ, ସମସ୍ତ ସରକାରୀ ସ୍କୁଲ, କଲେଜ ଏବଂ ବେସରକାରୀ ସ୍କୁଲ ଏବଂ ବ୍ୟାଙ୍କ ସେବାକୁ ଠପ୍ କରିଦେବେ। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଯେ କନ୍ଧମାଳର ବିଭିନ୍ନ ସ୍ଥାନରେ ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚା ଏବଂ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରିକିରି ଦୋକାନ ବଜାର ବନ୍ଦ କରାଯାଉଛି ଏବଂ ଯାହା କୁହାଯାଉଛି ବାଲିଗୁଡ଼ା ଦେଇ ଯାଇଥିବା ଜାତୀୟ ରାଜପଥ ଗୋପାଳପୁର ରାୟପୁର ଜାତୀୟ ରାଜପଥରେ ବହୁ ଟ୍ରକ୍ ମଟର ଜମି ରହିଲାଣି ଏବଂ ଏହାକୁ ଆଖି ରଖି ପୋଲିସ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିବା କହିଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ବାଲିଗୁଡ଼ା ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବନ୍ଦର ପ୍ରଭାବ ବହୁ ମାତ୍ରାରେ ପରିଲକ୍ଷିତ ହେଉଛି ଏବଂ ବିଜେପିର କର୍ମୀମାନେ ପିକେଟିଂ କରୁଛନ୍ତି। ଏଥିସହିତ ସରକାରୀ ଅଫିସଠୁ ଆରମ୍ଭ କରି ସରକାରୀ ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖାଯାଉଛି।
ବେଶୀ ଦିନ ଚଳେଇ ଦିଆଯିବ ନାହିଁ।